ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁ ଯେଉଁମାନେ ଏଇନେ ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ରହିଥାଉ, ଏହା ହୃଦୟ ସହକାରେ ଆପଣମାନଙ୍କ ପାଇଁ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହିବି, ଧନର ଯଦି ବହୁତ ଅଭାବ ରହୁଛି, ଯେତିକି ଆବଶ୍ୟକ ଟଙ୍କା ମଧ୍ୟ ପାଇପାରୁନାହାନ୍ତି, ଦିନରାତି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ପାଖରେ ଟଙ୍କା ସମ୍ଭାବନା ନାହିଁ, ସଞ୍ଚୟ ହେଇପାରୁନି, ଟଙ୍କା ଆସିପାରୁନି, ପ୍ରତ୍ୟେକ ବାଟ ବ୍ଲକେଜ୍, କୌଣସି ଜାଗାରୁ ଟଙ୍କା ଯଦି ରୋଜଗାର କରିବାକୁ ଚାହୁଁଛନ୍ତି, କିଛି ନା କିଛି ବାଧା ଆସୁଛି, କିଛି ନା କିଛି ପ୍ରତିବନ୍ଧକ ଆସୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ପରିଶାନୀର ସାମ୍ନା କରିବାକୁ ପଡ଼ୁଛି ଏବଂ ଖଟଣି ବହୁତ, କଷ୍ଟ ବହୁତ, କିନ୍ତୁ ଟଙ୍କା ଦେଖା ନାହିଁ। ଯଦି ବି କେଉଁ ବାଟରୁ ଟଙ୍କା ଆସୁଛି, ତାହା ପୁଣି କୌଣସି ନା କୌଣସି ବାଟ ଦେଇ ଚାଲିଯାଉଛି। ତେବେ ଏଇସବୁ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ, ପକେଟକୁ ଟଙ୍କା ଆସିବା ପାଇଁ ଗୋଟେ ଛୋଟ ଉପାୟ, ମାତ୍ର ଖଣ୍ଡେ କପଡ଼ା, କେଉଁ ରଙ୍ଗର କପଡ଼ା, କେଉଁ ଭଳି କପଡ଼ା ନିଜ ପାଖରେ ରଖିବେ, ସେଇଥିରେ କୌଣସି ପରିଶ୍ରମ ମଧ୍ୟ ଆପଣଙ୍କର ନାହିଁ। ବୁଝିପାରିଲେ ନା? କେବଳ ରଖିବା ମାତ୍ରେ ହିଁ ଆପଣ 2-3 ମାସ ସମୟ ଦେଇ ଦେଖନ୍ତୁ, କିଛି ନହେଲେ 43 ଦିନ ବି ଆପଣ ରଖିକି ଧୀରେ ଧୀରେ ତା'ର ଉପକାରିତା, ତା'ର ଫାଇଦା ଆପଣ ଜାଣିପାରିବେ। ଉପାୟ ମୁଁ କହିବି ନିଶ୍ଚିନ୍ତ ଭାବରେ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥିମାନଙ୍କୁ କହିକି ମଧ୍ୟ ସବସ୍କ୍ରାଇବ୍ କରାନ୍ତୁ। କାରଣ କାହାଠାରୁ କିଛି ବି ଛୋଟ ଜ୍ଞାନଟେ ହେଉ, ଛୋଟ କଥାଟେ ହେଉ, ଛୋଟ ଚକୋଲେଟ୍ଟେ ବି ହେଉନା କାହିଁକି, କାହାଠୁ ଫ୍ରି ଅଫ୍ କଷ୍ଟରେ ନେବା ଉଚିତ ନୁହେଁ। ଆମେ କାହା ପାଇଁ ଯଦି କିଛି ବି କରିପାରିବା ନା, ତେବେ ଆମ ପାଇଁ ତାହା ମଙ୍ଗଳଦାୟକ ହେବ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅତି ସୁନ୍ଦର ପ୍ରତିକାର, ସାତ୍ୱିକ ପ୍ରତିକାର କହିଥାଏ, ଯାହାକି ଆପଣଙ୍କର ଉପକାର ନିଶ୍ଚିନ୍ତ ଭାବରେ କରିଥାଏ। ବହୁତ ପଜିଟିଭ୍ ପ୍ରତିକାର। କୌଣସି ଗୁଣି ତନ୍ତ୍ର ମନ୍ତ୍ରର ପ୍ରୟୋଗ ବା କାହାର କ୍ଷତି କରିବା ଭଳି କୌଣସି ପ୍ରତିକାର ମୁଁ କେବେ କୁହେନି। ଖୁବ୍ ଘରେଲୁ, ଶାସ୍ତ୍ରୀୟ ମତସମ୍ମତ, ଲଜିକାଲ ଆପଣଙ୍କୁ ଉପାୟ ଗୁଡ଼ିକ କହିଥାଏ, ଯାହାକି ସମ୍ପୂର୍ଣ୍ଣ ସାଇନ୍ସ ଉପରେ ପର୍ଯ୍ୟବେସିତ ଏବଂ ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ଆଣେ। ସମୟ ଟିକେ ଲାଗେ। ଆପଣ ଯଦି କହିବେ ମୁଁ ଆଜି ଉପାୟ କରିଛି, ଆଖି ଖୋଲୁ ଖୋଲୁ କାଲି ହେଇଯାଉ, 5 ଦିନରେ 2 ଦିନରେ କାହିଁକି ହେଇଗଲାନି, ସେଇଟା ତ ଆମେ କହିବା, ଚ୍ୟାନେଲ୍ ଆପଣମାନେ ଦେଖିବା ଜାଣିବା ପାଇଁ, କିନ୍ତୁ ନିଶ୍ଚିନ୍ତ କାମ ହେବ। ଉପାୟ ଶ୍ରଦ୍ଧା ସହ ବିଶ୍ୱାସ ସହ କରନ୍ତୁ, ଟିକେ ସମୟ ଦିଅନ୍ତୁ। ଏଇଠି ଆମେ ଗୋଟେ କଥା ଜାଣି ରଖିବା ଦର୍ଶକ ବନ୍ଧୁ, ବୁଝିଲେ ନା କ'ଣ ମୁଁ କହିବାକୁ ଚାହୁଁଛି? ଯେଉଁ କାମ ଆମର ଏତେ ବର୍ଷ ଧରି ହେଉନଥିଲା, ଏତେ ଦିନ ଧରି ହେଉନଥିଲା, ବହୁତ କଷ୍ଟରେ ଆମେ ଥିଲେ, ମାନସିକ ଦୁଶ୍ଚିନ୍ତା ସହ ଶାରୀରିକ ଦୁଶ୍ଚିନ୍ତା ମଧ୍ୟ, ପାରିବାରିକ କଷ୍ଟ ମଧ୍ୟ, ତା ପାଇଁ ଆମେ ଉପାୟ କରିକି ଯଦି 2-3 ମାସରେ ଆମ ଜୀବନରେ ପରିବର୍ତ୍ତନ ଆସୁଛି, ତେବେ ତାଠୁ ଭଲ କଥା କିଛି ଅଛି କି? କୌଣସି ଜିନିଷ ମ୍ୟାଜିକ୍ ନୁହେଁ, ଆଖି ଖୋଲୁ ଖୋଲୁ ହେଇଯିବ। ବେଳେବେଳେ ଭାଗ୍ୟର ସଠିକ୍ ଗତି ଯୋଗୁଁ, ଈଶ୍ୱରଙ୍କର ସଠିକ୍ ଆଶୀର୍ବାଦ ଯୋଗୁଁ ଏବଂ ନିଜର ଦୃଢ଼ ସଂକଳ୍ପ, ସତ୍ କର୍ମ ଯୋଗୁଁ ଉପାୟ ଆଜି କରୁ କରୁ 2-3 ଦିନରେ ମଧ୍ୟ ଫଳ ମିଳିଯାଏ। ମୁଁ କହୁନି ଯେ ସବୁ କ୍ଷେତ୍ରରେ ଦୂର ହୁଏ। ସବୁବେଳେ ସାତ୍ୱିକ ଚିନ୍ତା ଭାବା, ପର ଉପକାରରେ ରହିଥିବା ଲୋକମାନଙ୍କର ଉପାୟ ଗୁଡ଼ିକ ଜଲ୍ଦି କାମ କରିଥାଏ। ସେଇଭଳି ଭାବରେ ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବା, କର୍ମ ଠିକ୍ସେ କରୁନଥିବା, ଆଳସ୍ୟରେ ରହୁଥିବା ଲୋକ, ଚେଷ୍ଟା କରୁନଥିବା ଲୋକର ଉପାୟ ଗୁଡ଼ିକ ଟିକେ ଡେରିରେ କାମ କରେ। ତା ଛଡ଼ା କର୍ମଦୋଷରୁ ହେଉ, ଭାଗ୍ୟ ଦୋଷରୁ ହେଉ ବା ପୂର୍ବ ଜନ୍ମର କୌଣସି ଭୁଲ କର୍ମଜନିତ ଦଣ୍ଡ ଯୋଗୁଁ ହେଉ, ବେଳେବେଳେ ପ୍ରତିକାର କଲେ ମଧ୍ୟ ହଠାତ୍ ଆମକୁ ଫଳ ମିଳେ ନାହିଁ। କିନ୍ତୁ ଯେତିକି ସାତ୍ୱିକ ଉପାୟ ମୁଁ କହୁଛି, ଶ୍ରଦ୍ଧା ସହ କଲେ କାହାକୁ ଟିକେ ସମୟ ଲାଗିଲେ ବି ନିଶ୍ଚିନ୍ତ ଭଲ ରେଜଲ୍ଟ ମିଳିବ। ତେବେ ଉପାୟଟି ଏହିଭଳି। କହିବା ପୂର୍ବରୁ ମୋର ଅନ୍ୟ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନ୍ରେ ଅଛି, ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କିଛି ନାହିଁ, କେବଳ ପକେଟରେ ସବୁବେଳ ପାଇଁ ଟଙ୍କା ରହିବା ପାଇଁ, ଇନକମ୍ ବଢ଼ିବା ପାଇଁ, ଘରକୁ କେଉଁ ନା କେଉଁ ବାଟରୁ ଟଙ୍କା ଆସିବା ପାଇଁ ଏବଂ ବହୁତ ଜଲ୍ଦି ଟଙ୍କା ପଇସା ଧନର ଅଧିକାରୀ ହେବା ପାଇଁ ପକେଟରେ ଧଳା କଳା ମିଶା ରୁମାଲଟିଏ ରଖନ୍ତୁ। ଯେମିତି ଧଳା ଉପରେ କଳା ରଙ୍ଗର କିଛି ଫୁଲ, କିଛି ପ୍ରିଣ୍ଟ ହେଇଥିବ ବା ଧଳା କଳା ମିଶିକି ରୁମାଲ ହେଇଥିବ ବା କଳାର ବର୍ଡ଼ର ଥିବ ବା ଏଇଭଳି ଯେମିତି ବି ହେଉ ଧଳା କଳା ମିଶିକି ଥିବ ବା କଳା ରୁମାଲ ଉପରେ ଧଳାର କାମ ହେଇଥିବ, ଏଇଭଳି ଧଳା କଳା ମିକ୍ସର ଗୋଟେ ରୁମାଲ ସବୁବେଳେ ପକେଟରେ ରଖନ୍ତୁ ବା ପାଖରେ ରଖନ୍ତୁ, ନିଜ ମନି ପର୍ସରେ ରଖନ୍ତୁ। ଦେଖିବେ ବହୁତ ଜଲ୍ଦି ଜୀବନରେ ଧନ ସମସ୍ୟାର ସମାଧାନ ହେଇଯିବ, ଜୀବନରେ ଧନ ଆସିବାକୁ ଲାଗିବ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ, ଖାଲି ଯେ ରୁମାଲଟେ ରଖିଦେଲେ ହେଇଯିବ ତା କଥା ନୁହେଁ। ଆପଣ ଧନ ଇନକମ୍ ପାଇଁ ଆପଣ 24 ଘଣ୍ଟା ଘରେ ବସିବେ, କହିବେ ମୁଁ ତ ରୁମାଲ ରଖିଥିଲି, ମୋ ପାଖକୁ କାହିଁ ଟଙ୍କା ଆସିଲାନି। ଆସିବ, ଯେହେତୁ ଧନ ପାଇଁ କରିଛନ୍ତି, ଆସିବ କେଉଁଠୁ କେଉଁଠୁ, କିନ୍ତୁ ତାହା ଆପଣଙ୍କୁ ଧନୀ କରିପାରିବନି। ଚଳିବା ପାଇଁ କିଏ 500 ଦେଇଦେବ, କିଏ 100 ଦେଇଦେବ, କିଏ 1000 ଦେଇଦେବ, କିନ୍ତୁ ଆପଣ ଧନୀ ଲକ୍ଷପତି କୋଟିପତି ହେଇପାରିବେନି। ସେହି ରୁମାଲ ରଖିକି ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ, ଧନ ଇନକମ୍ ପାଇଁ କିଛି କର୍ମ କରନ୍ତୁ, କିଛି ପ୍ରଚେଷ୍ଟା କରନ୍ତୁ, କିଛି ଯୋଜନା କରନ୍ତୁ ଏବଂ ଦେଖିବେ ରୁମାଲ ରଖିବାର କିଛି ଦିନ ପରେ ଆପଣଙ୍କ ମୁଣ୍ଡକୁ ହିଁ ରୁମାଲ କିଛି ନୁହେଁ, ଆମେ କ'ଣ କଲେ, ଦୁଇଟା ରଙ୍ଗକୁ ମିଶାଇଲେ, ଦୁଇଟା ରଙ୍ଗକୁ ମିଶାଇକି ଯେତେବେଳେ ଆପଣ ରଖିଲେ ସେହି ରଙ୍ଗର ଏନର୍ଜି ଆପଣଙ୍କ ପାଖକୁ ଆସିବ। ପ୍ରତ୍ୟେକ ଜିନିଷ ପରିବେଶରେ ଯାହା ରହିଛି ପଞ୍ଚତତ୍ତ୍ୱ ରହିଛି, ପଞ୍ଚତତ୍ତ୍ୱର ଶକ୍ତି ଅଛି। ପ୍ରତ୍ୟେକ ରଙ୍ଗ ପଞ୍ଚତତ୍ତ୍ୱ ନବଗ୍ରହକୁ ନେଇକି ହେଇଛି। ଦୁଇଟା ଗ୍ରହକୁ ମିଶାଇକି ଆମେ ଗୋଟେ ରୁମାଲ କଲେ, ଯେତେବେଳେ ତାହା ଆପଣଙ୍କ ପାଖରେ ରହିବ, ଶନି ଏବଂ ଶୁକ୍ର, ଶନି ଶୁକ୍ର ହେଉଛନ୍ତି ଧନଦାୟକ, ଶନି ହେଉଛନ୍ତି ମନିଦାୟକ, ମାନେ ଟଙ୍କାଦାୟକ। ଦୁଇଟା ରଙ୍ଗକୁ ଯେତେବେଳେ ଆମେ ମିଶାଇ ଦେଲେ, ମୁଁ ତ ଏତେ କେବେ କୁହେନି ଆପଣଙ୍କୁ, କିନ୍ତୁ ଆଜି ରିସର୍ଚ୍ଚର କଥା କହୁଛି। ଦୁଇ ଗ୍ରହ ଯେତେବେଳେ ମିଶିଲେ, ଦୁଇଟି ଧନକାରକ ରଙ୍ଗ ବା ପ୍ଲାନେଟ୍ର ଶକ୍ତି ଏନର୍ଜି ଯେତେବେଳେ ଆପଣଙ୍କ ପାଖରେ ମିଶିଲା, ସେତେବେଳେ ଧୀରେ ଧୀରେ ଆପଣଙ୍କର ଭାଗ୍ୟ ବଦଳିବାକୁ ଲାଗିବ, ଆପଣଙ୍କର କର୍ମ ବଦଳିବାକୁ ଲାଗିବ, ଆପଣଙ୍କ ପାଖକୁ ନୂଆ ନୂଆ ବୁଦ୍ଧି ଆସିବ। କେବେ କପଡ଼ାଟେ ଆପଣଙ୍କର କାମ କରେନି, ସେଇ ଯେଉଁ ଏନର୍ଜି କଲର୍ ମିକ୍ସ ହେଲା, ଗ୍ରହଙ୍କର ଏନର୍ଜି ମିକ୍ସ ହେଲା, ଆପଣଙ୍କ ମୁଣ୍ଡକୁ ଧୀରେ ଧୀରେ କିଛି ପ୍ଲାନ୍ ଆସିବ। ମୁଁ ଏଇ ବାଟ କଲେ ମୋର ଇନକମ୍ ହେବ, ମୁଁ ଏଇ ବାଟରେ ଗଲେ ମୋତେ ଟଙ୍କା ମିଳିବ, ମୁଁ ଏମିତି କଲେ ମୋର ସଞ୍ଚୟ ହେବ। ଧୀରେ ଧୀରେ ଆପଣ ମନି ମ୍ୟାଗ୍ନେଟ୍ ହେଇ ଚାଲିବେ, ମନିର ଚୁମ୍ବକ ହେଇ ଚାଲିବେ। ଆପଣ ନିଜେ ହିଁ ଚୁମ୍ବକ ଯେମିତି ଲୁହାକୁ ଆକର୍ଷଣ କରେ, ଆପଣ ଶ୍ରୀ ମା ମହାଲକ୍ଷ୍ମୀଙ୍କୁ ଆକର୍ଷଣ କରିବାକୁ ଲାଗିବେ ଏବଂ ଆପଣଙ୍କ ପାଖକୁ ଧନ ସମ୍ପତ୍ତି ଆସିବାକୁ ଲାଗିବ। ଉପାୟଟି ଆପଣଙ୍କୁ ଅତି ସହଜ ସରଳ ଲାଗୁଥିବ, କିନ୍ତୁ ତା ପଛର ସାଇନ୍ସ ଆଉ ଲଜିକ୍ ଏଇଆ ହିଁ ରହିଛି। ଦୁଇଟି ରଙ୍ଗ ମିଶାଇବା ଦ୍ୱାରା ଦୁଇଟି ଗ୍ରହକୁ ଆମେ ମିଶାଇ ଦେଲେ, ଦୁଇଟି ଗ୍ରହକୁ ମିଶାଇବା ଦ୍ୱାରା ଦୁଇଟି ଶକ୍ତି ଆମ ପାଖକୁ ଆସିଲା, ଦୁଇଟି ଶକ୍ତି ଯାହାକି ଟଙ୍କାକୁ ଫଳଦାୟୀ କରିବାର ଶକ୍ତି। ଏହାଦ୍ୱାରା ଆପଣ ନିଶ୍ଚିନ୍ତ ଉପକୃତ ହେବେ। କରନ୍ତୁ, ବେଶୀ ବୁଦ୍ଧି ଖର୍ଚ୍ଚ କରନ୍ତୁ ନାହିଁ, ବେଶୀ ଲଜିକ୍ ଖର୍ଚ୍ଚ କରନ୍ତୁ ନାହିଁ, କେବଳ ସମ୍ପୂର୍ଣ୍ଣ ଶ୍ରଦ୍ଧା ଏବଂ ଶୁଦ୍ଧ ଦୃଢ଼ ସଂକଳ୍ପ ଯେ ଖାଲି ରୁମାଲ ରଖିଲେ ହେବନି, ରଖିବେ, କର୍ମ କରିବେ, କିନ୍ତୁ ସବୁବେଳେ ଭାବିବେ ମୋ ପାଖକୁ ପ୍ରଚୁର ପରିମାଣରେ ଟଙ୍କା ଆସୁଛି, ଚାରି ଦିଗରୁ ମୋ ପାଖକୁ ଟଙ୍କା ଆସୁଛି, ମୋ ପାଖରେ ଧନ ବର୍ଷା ହେଉଛି, ବହୁତ ଶୁଭ ଟଙ୍କା ଆସୁଛି, ଏଇ ଟଙ୍କା ମୋ ଘରେ ସଞ୍ଚୟ ହେଉଛି, ଦିନ 2 ଗୁଣା ରାତି 4 ଗୁଣା ବଢ଼ି ଚାଲିଛି। ମା ମହାଲକ୍ଷ୍ମୀ ପଦ୍ମାଳୟା ବିଷ୍ଣୁପ୍ରିୟାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ନାରାୟଣଙ୍କ ଆଶୀର୍ବାଦ ଅଛି। ଶୁଭ ଚିନ୍ତା ସହ କାମ କରନ୍ତୁ, ଦେଖିବେ କେମିତି ଜୀବନରେ ପରିବର୍ତ୍ତନ ହେବ। ବୁଝିପାରିଲେ ନା? ମ୍ୟାଜିକ୍ ହେଇଯିବ ଆପଣଙ୍କ ଜୀବନରେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।